ସ୍ବାସ୍ଥ୍ୟସେବା ସମ୍ପର୍କରେ ବିଧାନସଭା କମିଟିର ଅଧ୍ୟକ୍ଷଙ୍କ ସହ କ୍ରିୟାନୁଷ୍ଠାନ କମିଟିର ସାକ୍ଷାତକାର। ବିଧାନସଭା ସ୍ଥାୟୀ କମିଟି 5 ଥର ଅଧ୍ୟକ୍ଷ ଭାବେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ନେଇଥିବାରୁ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ବିଧାୟକଙ୍କୁ ଜୁଲାଇ 10 ତାରିଖ ରବିବାର ଦିନ ସାକ୍ଷାତ କରି ଅଭିନନ୍ଦନ ଜଣାଇବା ସହ ବାଲେଶ୍ୱର ଜିଲ୍ଲା ସରକାରୀ ସ୍ୱାସ୍ଥ୍ୟସେବା ଜନସାଧାରଣଙ୍କୁ ଯୋଗାଇ ଦେବାରେ ଥିବା ତ୍ରୁଟିଗୁଡ଼ିକର ସମାଧାନ ପାଇଁ ଆଲୋଚନା କରିଥିଲେ। ମେଡିକାଲ କଲେଜ ହସ୍ପିଟାଲ ସମେତ ଜିଲ୍ଲାର ବହୁ ଡାକ୍ତରଖାନାରେ ମଞ୍ଜୁରୀ ପ୍ରାପ୍ତ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ପଦବୀ ଖାଲି ପଡ଼ିଥିବାର ଘଟଣା ବିଧାୟକଙ୍କୁ ଅବଗତ କରାଇଥିଲେ। କଟକ ମେଡିକାଲ କଲେଜ ପରେ ବାଲେଶ୍ୱର ମେଡିକାଲ କଲେଜ ହସ୍ପିଟାଲରେ ସର୍ବାଧିକ ରୋଗୀ ଚିକିତ୍ସା ପାଇଁ ବହିର୍ବିଭାଗରେ ପଞ୍ଜୀକରଣ କରୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ବାଲେଶ୍ୱର ପ୍ରତି ଉପଯୁକ୍ତ ଧ୍ୟାନ ଦେବାକୁ କ୍ରିୟାନୁଷ୍ଠାନ କମିଟିର ପ୍ରତିନିଧିମାନେ ଦାବି କରିଥିଲେ। ମେଡିକାଲ କଲେଜର ଡାକ୍ତରୀ ଶିକ୍ଷାର୍ଥୀମାନଙ୍କ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାରେ କଲେଜ ମୁଖ୍ୟ ପ୍ରଶାସକଙ୍କ ଅସହଯୋଗ କାରଣରୁ ଛାତ୍ରଛାତ୍ରୀମାନେ ବହୁବାର ପ୍ରତିବାଦ ଆନ୍ଦୋଳନ କରିଛନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ଓ ରୋଗୀ ସେବାରେ ଥିବା ସମସ୍ୟାଗୁଡ଼ିକର ସୁସମାଧାନ ପାଇଁ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ସେବାରେ ଥିବା ସମ୍ପୃକ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷମାନଙ୍କର ଏକ ମିଳିତ ବୈଠକରେ କ୍ରିୟାନୁଷ୍ଠାନ କମିଟିର ପ୍ରତିନିଧିମାନଙ୍କୁ ଆହ୍ୱାନ କରିବାକୁ କମିଟି ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଆସନ୍ତା 15 ତାରିଖ ପରେ ଏଥିପାଇଁ ଏକ ସ୍ୱତନ୍ତ୍ର ବୈଠକ ଆହ୍ୱାନ ପାଇଁ ବିଧାୟକ ସହମତି ପ୍ରକାଶ କରିଥିବା ସମ୍ପର୍କରେ କ୍ରିୟାନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏହି ସାକ୍ଷାତକାର ଆଲୋଚନାରେ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲା ସଭାନେତ୍ରୀ ମମତା ମହାପାତ୍ର, କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପରିଡ଼ା, ସାଧାରଣ ସମ୍ପାଦକ ପ୍ରଦୀପ ଦାସ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସଙ୍କ ସମେତ ବରିଷ୍ଠ ସଦସ୍ୟ ଇଞ୍ଜିନିୟର ବନମାଳୀ ନାୟକ, ଗୌରାଙ୍ଗ ପାଣିଗ୍ରାହୀ ଓ ଡାକ୍ତର ବିଭୂତି ଭୂଷଣ ମହାପାତ୍ର ଅଂଶଗ୍ରହଣ କରିଥିଲେ।